Hello friends, welcome to our channel Rajesh Vlogs 22। ଆଜି ଯିବା ଆମେ ଅଥୁଆର ଗୋଟେ ଫେମସ୍ ଦୋକାନକୁ, ଯେଉଁଠି ବଢ଼ିଆ ଇଟିଲି ଆଉ ବରା ମିଳେ। ବହୁତ ନରମ ନରମ ଇଟିଲି, ଆଉ ସେ ଯେଉଁ କୋଇଲା ଆଞ୍ଚରେ ତିଆରି ହେଇଥିବ ଯେଉଁ ଘୁଗୁନି, ଆଉ ବହୁତ ଟେଷ୍ଟି ଲାଗେ ମୋତେ। ସ୍ପେଶିଆଲି ତାଙ୍କର ଇଟିଲି, ବରା ଆଉ ଘୁଗୁନି ବହୁତ ଟେଷ୍ଟି ଲାଗେ। ଆଉ ସେ ଦୋକାନକୁ ଏବେ ଯିବା ଆଉ ଦେଖିବା କେମିତି କ'ଣ ସେଠି ପ୍ରିପାରେସନ୍ ଚାଲିଛି, ଟେଷ୍ଟ କରିବା ଆଉ ଦେଖିବା କ'ଣ ହେଉଛି। ନା, କ'ଣ ହେଲାଣି ଖାଇବାକୁ?
ଇଟିଲି ଆଳୁଚପ ହେଲାଣି।
ବରା ହେଇନାହିଁ?
ବରା ପଡ଼େ। କୁଆଡ଼େ ଯିବ? କଟକ ଯିବ ପୁଅ?
ହୁଁ। ରାତିରେ ବୋଧେ ଏଠି ଦୋସା ଫୋସା ହୁଏ। ଭାଇ, ବରା ହେଇନାହିଁ ନା?
କହିଲା ତ।
ଆଉ ଦାଦା, କେତେ ଟଙ୍କା ନା ସବୁ ଅଛି ଇଟିଲି ବରା ସବୁ ରେଟ୍?
3 ଟଙ୍କା।
3
ବରା 3 ଟଙ୍କା, ଇଟିଲି 3 ଟଙ୍କା, ଆଳୁଚପ।
ଆଜ୍ଞା, ଏଇଟା କ'ଣ ପିଆଜିଟା?
ପିଆଜି ବାଡ଼ିଆ ହବ।
ପୁଣି ଆଉଥରେ ବାଡ଼ିଆ ହବ ନୁହେଁ କି? ଦୋକାନର ଇଟିଲିଟା ଖାଇବେ, ବହୁତ ପୁରା ସଫ୍ଟ, ବଡ଼ ବଡ଼ ଇଟିଲି। ଆଉ ଏମିତିଆ ଇଟିଲି କୋଉଠି ପାଇବେ ନାହିଁ, ନୁହେଁ କି?
ନାଇଁ, ଇଏ ଏଇଠି ତ ହେଇଯାଉଛି ଆମର ପୁରା ଗୋଟେ ସୁଜି ଆସେ, ପୁରା ହ୍ୱାଇଟ୍ ସୁଜି। ପୁରା ହ୍ୱାଇଟ୍ ହୁଏ ଏଇଠି। ବର୍ଷା ଦିନ ସୁଜି ସକାଶେ ମସିଆ ଅଛି। ଆମର ପୁରା ଧଳା ଧଳା ହୁଏ।
ନା, ଆଉ ଟିକେ ସଫା ହୁଏ ନାହିଁ?
ପୁରା।
ହଁ, ସଫା ହୁଏ।
ବହୁତ ସଫା ହୁଏ।
ମସିଆ ଅଛି ସେ ସୁଜି, ଯୋଉ ବର୍ଷା ଦିନ ସୁଜି।
Hotel and stall. ସାଙ୍ଗମାନେ, ଆପଣ ଯଦି ଦୋକାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ କଟକରୁ ଜଗତସିଂହପୁର ଗଲେ ବାଟରେ ଅଥଙ୍ଗା ଛକ ପଡ଼ିବ। ଅଥଙ୍ଗା ଛକରେ ଫାଷ୍ଟ ଦୋକାନ ଦାଦାଙ୍କର। ଆଉ ତାଙ୍କର ଇଟିଲିଟା ବହୁତ ଫେମସ୍, ଇଟିଲିଟା ବହୁତ ଫେମସ୍, ଇଟିଲି ବରା। ଇଟିଲି ଟେଷ୍ଟ କରିବେ, ତାପରେ ମୋତେ କହିବେ। ଏମିତିଆ ଇଟିଲି ଆପଣ କେଉଁଠି ପାଇବେନି। ଦାଦା, ସବୁ କ'ଣ କ'ଣ ଦୋକାନ ସବୁ ହୁଏ?
ଛଣାଛଣି।
ହୁଁ, ଛଣାଛଣି ଉପରେ।
ବରା, ଆଳୁଚପ, ସିଙ୍ଗଡ଼ା, କାକରା, ନିମକି, ପିଆଜି, ବାଇଗଣୀ, ଏ ସବୁ ସବୁ ଜିନିଷ ସବୁ ତିଆରି ହୁଏ।
ଆଉ ମିଲ୍ସ ବି ହୁଏ?
ହଁ, ମିଲ୍ ହୁଏ।
ମିଲ୍ସ ବି ଅର୍ଡ଼ର ଦିଅନ୍ତି, ହୁଏ ନୁହେଁ?
ହଁ।
ଆଉ ରାତିରେ କ'ଣ ଦୋସା ହେଉଛି? ଓହୋ। ଏସବୁ କୋଇଲା ଆଞ୍ଚରେ ହେଉଛି ନୁହେଁ କି?
ଗ୍ୟାସ୍ ଅଛି, କୋଇଲା ଅଛି।
କୋଇଲା ଆଞ୍ଚରେ ହେଉଛି, ସେ ଯେଉଁ ଟିକେ ଇଏଟା ଟେଷ୍ଟଟା ଅଲଗା ଆସୁଛି ନୁହେଁ କି? ଟିକେ ସ୍ମୋକି ଫ୍ଲେଭର ଆସୁଛି ଆଉ ଟେଷ୍ଟ ଲାଗୁଛି ଆଉ।